ବାପା ନୁହେଁ ସେ ପିଶାଚ, ମା ନୁହେଁ ସେ ରାକ୍ଷସୀ। ଯଦି ସତ, ତେବେ ଏ ବାପା ମା ଏଭଳି କାଣ୍ଡ କରିଛନ୍ତି ଯେ ସେମାନଙ୍କୁ ଏଇ ନାଁରେ ଡାକିବା କିଛି ଭୁଲ ହେବ ନାହିଁ। କାରଣ ଏମାନେ ଏଭଳି କାମ କରିଛନ୍ତି ଯାହା ହୁଏତ ଦୁଇ ପୁରରେ ବି କ୍ଷମାଯୋଗ୍ୟ ନୁହେଁ। ଦର୍ଶକ ବନ୍ଧୁ, ଆଗକୁ ଘଟଣାଟି ବିଷୟରେ ତ କହିବୁ, ତେବେ ଏବେ କହି ରଖୁଛୁ ଯେ ନିଜ କର୍ମ ପାଇଁ ଉଭୟ ବାପା ମାଙ୍କୁ ପୋଲିସ ଗିରଫ କରିଛି। ଘଟଣା ହେଉଛି ମଧ୍ୟପ୍ରଦେଶ ମୁରେନା ଜିଲ୍ଲାର ପୋରସା ଅଞ୍ଚଳର। 18 ବର୍ଷର ଝିଅ ନିଜ ଜନ୍ମକଲା ବାପା ମା ନାଁରେ ଆଣିଛି ଏହି ଘୃଣ୍ୟ ଅଭିଯୋଗ। ପୋଲିସ ଆଗରେ କହିଛି, ବାପା ତାର ହାତ ଗୋଡ଼ ବାନ୍ଧି ତା ସହ ଦୁଇ ଦୁଇ ଥର ଦୁଷ୍କର୍ମ କରିଛନ୍ତି। ଏଥିରେ ତାଙ୍କୁ ପୁରାପୁରି ସହଯୋଗ କରିଛନ୍ତି ମା। ବାପା ତାର ହାତ ଗୋଡ଼ ବାନ୍ଧି ଦେବା ସହ ମୁହଁରେ କପଡ଼ା ପୁରାଇ ଦେଇଥିଲେ। ପାଟି ଖୋଲିବାର ଚାରା ନଥିଲା। ପୁଣି ଘରେ ବନ୍ଦ କରି ରଖୁଥିଲେ। କୌଣସି ଉପାୟ ନ ପାଇ ଝିଅଟି ତାର ବିବାହିତା ବଡ଼ ଭଉଣୀଙ୍କୁ ସବୁ କଥା ଜଣାଇଥିଲା ଏବଂ ଚାଇଲ୍ଡ ଲାଇନ୍ ଜରିଆରେ ଅଭିଯୋଗ ପାଇବା ପରେ ପୋଲିସ ଝିଅଟିକୁ ଉଦ୍ଧାର କରିଥିଲା। ତେବେ ବାପା କହିଥିଲେ ଯେ ତାଙ୍କ ଝିଅ ଜଣଙ୍କୁ ଭଲ ପାଉଛି, ତାକୁ ବିରୋଧ କରିବାରୁ ଆମ ନାଁରେ ଏଭଳି ମିଥ୍ୟା ଅଭିଯୋଗ ଆଣିଛି। ପୋଲିସ ଉଭୟ ବାପା ଓ ଝିଅଙ୍କର ଡାକ୍ତରୀ ପରୀକ୍ଷା କରାଇବା ପରେ ଝିଅର ଅଭିଯୋଗ ସତ ବୋଲି ପ୍ରମାଣିତ ହୋଇଛି। ଏକଥା ସ୍ପଷ୍ଟ କରିଛନ୍ତି ତଦନ୍ତ କରୁଥିବା ପୋରସା ପୋଲିସ ଷ୍ଟେସନର ଅଧିକାରୀ ଅତୁଲ ସିଂ। ସତରେ କିଭଳି ବାପା ଇଏ! ପେଶାରେ ଜଣେ ଶିକ୍ଷକ। କିଭଳି ଅଶିକ୍ଷିତ, କୁତ୍ସିତ ଓ ଘୃଣ୍ୟ କାମ କରିଛନ୍ତି ସେ। ଦର୍ଶକ ବନ୍ଧୁ, ଆପଣ ହିଁ ବିଚାର କରନ୍ତୁ। ଏହି ପାପ ପାଇଁ ଆମ ଆଇନରେ ଯାହା ଦଣ୍ଡ ଅଛି, ତାହା ତ ଯଥେଷ୍ଟ ହେବ ନାହିଁ। ଏଭଳି ପାପୀକୁ କି ଦଣ୍ଡ ଦିଆଯିବା ଦରକାର? Bureau report, K News Odisha.